କଂଗ୍ରେସ 20 ଜଣ ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ସେମାନେ ହେଲେ ତେଲକୋଇରୁ ମୋହନ ହେମ୍ବ୍ରମ, ପାଟନାରୁ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ। ତେବେ ତାଲିକାରେ ଥିବା ପ୍ରାର୍ଥୀମାନଙ୍କ ଭିତରୁ କିଛି ପ୍ରାର୍ଥୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିନେବା।
ଟିକେଟର ଯେଉଁ ବିଜୟ, ଏହା କଂଗ୍ରେସର ବିଜୟ, ସାଧାରଣ ଲୋକଙ୍କର ବିଜୟ। କାରଣ ମୁଁ ଦୃଢ଼ତାର ସହିତ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଏଇ ଯେଉଁ ଟିକେଟ ଦୌଡ଼ ପ୍ରକ୍ରିୟାରେ ମୁଁ କର୍ମକୁ ବିଶ୍ୱାସ କରେ, କାମରେ ଥିଲି। ଆଜିକାଲି ଯେଉଁ ଟିଭିରେ ଟିକେଟ ବାବଦରେ ଯେଉଁ ଇଏ, ମୁଁ ତାର ଜିହି ଯାହା ଉଦାହରଣ। ମୁଁ ଟିକେଟ ପାଇଁ ନା ଭୁବନେଶ୍ୱର ଯାଇଛି ନା ଦିଲ୍ଲୀ ଯାଇଛି। କଂଗ୍ରେସ ଆଜି ତାର ମୂଲ୍ୟକୁ, ତା କ୍ଷେତର ମୂଲ୍ୟକୁ ସେ ଚିହ୍ନି ପାରିଛି, ଆଉ କଂଗ୍ରେସ ତା ମୂଲ୍ୟକୁ ତା ମଜୁରୀ ଦେଇଛି।
ମୁଁ ହେଉଛି ଲୋକଙ୍କ ଜଣେ ଅଛି, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି, ଲୋକଙ୍କ ସେବାରେ ମୋର ମନ ମାନସିକତା। ମୁଁ କୌଣସି ଭାବରେ ହେଉଛି କୌଣସି ପୋଷ୍ଟ ମାଧ୍ୟମରେ ନୁହେଁ, ଆଜି ଯେଉଁ ସୁଯୋଗଟା ମିଳିଛି ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା ମୋର ବ୍ରତ। ଏଇଥିରେ ହେଉଛି ଲୋକଙ୍କର ଦୁଃଖ, ଲୋକଙ୍କ ହୃଦୟ ସହିତ ମୁଁ ସାମିଲ ହେବି। ଏଇଟା ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ କହି ଆସିଛି। ନିଶ୍ଚିତ ଅବସ୍ଥା ବାଲିଆପାଳର ଉନ୍ନତି ମୋର ଏକାନ୍ତ କାମ୍ୟ।